ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ thank you. ତ ହେଉଛି ମୁଁ ସମସ୍ତଙ୍କର କାଲି କହିଥିଲି କମେଣ୍ଟ ପଢ଼ିଦେବି, ତ ସମସ୍ତଙ୍କର ଆଜି କମେଣ୍ଟ ମୁଁ ପଢ଼ିକି କହିମି। ସାଙ୍ଗମାନେ, ଆପଣ ତ ଜାଣିଥିବେ ଆମର ମୋବାଇଲଟା ଖରାପ ଅଛି, ତ ସମସ୍ତଙ୍କର ମୁଁ କମେଣ୍ଟ ମନେ ରଖିଛି, ତ ମୁଁ ସମସ୍ତଙ୍କର କମେଣ୍ଟ କହିଦେବି ହେଲା। ତାପରେ ଖୁସି ତ ହେଉଛି ଆଜି ବି ବହୁତ ସାରା କମେଣ୍ଟ ଲେଖିବ, ଆଉ କାଲି ବି ମନେ କରିକି କହିବି। ସାଙ୍ଗମାନେ, ଆଜି ବହୁତ ଜୋରସେ ଖରା କରୁଛି, ତ ବର୍ଷା ଆମର ଉଡ଼ିକି ପଳେଇଲା ସାଙ୍ଗମାନେ। ତ ହେଉଛି ମୋ ବାପା ବି ଆସିସାରିଲେଣି, ସେ ଟଙ୍ଗ ଟଙ୍ଗ ଡାକୁଛନ୍ତି ଖାଲି ଟଙ୍ଗ ଟଙ୍ଗ ଟଙ୍ଗ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଲୋ।
ଏତିକି, ଆଉ କିଛି କହିବେନି।
କିଛି।
ସାଙ୍ଗମାନେ, ଆପଣ ଭାବୁଥିବେ ମୋ ପାଟିରେ କ'ଣ ଅଛି, ତ ମୋ ପାଟିରେ ଗୋଟେ ପାନ ଗଳେଇ ଦେଇଛି ଆଜି। ତ ବାପାର
ମୁଁ ଚକୋଲେଟ୍ ଆଣିଥିଲି ନା, ମୋ ମାକୁ ଦେଲି, ସେ
ତ ବାପାଙ୍କର ମୁଁ ବି ଏତେ ପାନ ଖାଉଛି, ବାପାଙ୍କର ପାଟି ଦରକାର ମୋ
ତୁ ପାନ ଖାଇବୁ ନା ଲୋ ମା?
ମୁଁ ପରା ଖାଉଛୁ।
ନା ଲୋ ମା, ଆମର ରଜର ଖାଇବୁ, ରଜ ପାନ ଖାଇବୁ ହେଲା।
ମୁଁ ଖାଉଛି ସାଙ୍ଗମାନେ।
ମା।
ସାଙ୍ଗମାନେ, ମୁଁ ଖାଉଛି ପରା, ଦେଖ।
ଚକୋଲେଟ୍ ଖାଇଥିଲ ମା, ଚକୋଲେଟ୍ ଖାଇଛୁ।
ତ ସାଙ୍ଗମାନେ, ମୁଁ ସମସ୍ତଙ୍କ କମେଣ୍ଟ ମନେ ରଖିଛି, କହିଦେବି। ତ ପ୍ରିୟଙ୍କା ଭଉଣୀ ବି ବହୁତ ସୁନ୍ଦର କମେଣ୍ଟ, ବହୁତ ସୁନ୍ଦର ଥିଲେ ଯେ ତମ ନା ପ୍ରିୟଙ୍କା ଭଉଣୀ ଥିଲେ ସେ ବହୁତ ସୁନ୍ଦର କମେଣ୍ଟ, ତ thank you. ଆଉ ହେଉଛି ରଶ୍ମିତା ଭଉଣୀ ଲେଖିଛନ୍ତି ଯେ ତମ ଭିଡ଼ିଓ ବହୁତ ଭଲ ଲାଗିଲା, ତ thank you. ଆଉ ନିଜରି ଆଣ୍ଟି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ତାଙ୍କ ଘରେ ସାପ ପୁରା ଫସିଯାଇଥିଲା। ଆଉ ନଳିନୀ ଆଣ୍ଟି ଲେଖିଛନ୍ତି ଯେ ଗେଲି ଝିଅ ତାପରେ ପୁରା ଚପଲ ସଜାଇଛି, ମୋତେ କୁହ, ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଦେବି, ଆଉ ତମ ଆଡ୍ରେସ୍ ଦିଅ। ତା ମୋର ଅଛି ଚପଲ ନୁହେଁ ହବା, ମୋର ଅଛି।
ଆଉ ଆମର ମୋ ଭାଇ ଜଣକ କିସ କହିଥିଲା, ନାହିଁ ନାହିଁ କହିବନି ମୋ ଭାଇ।
ହଁ, ତାଙ୍କ ନାଁ ପ୍ରଦୀପ ଭଉଣୀ।
ଭଉଣୀ ନଲ।
ଭଉଣୀ ନା ଭାଇ ମୁଁ ଜାଣେ, କିନ୍ତୁ ତାଙ୍କ ନାଁ ପ୍ରଦୀପ।
ହଉ, ଭାଇ ହଉ ଭଉଣୀ ହଉ, କିନ୍ତୁ ଭଲ କଥା କହିଛନ୍ତି, ନାହିଁ ନାହିଁ କରିବାଟା ଠିକ ନୁହେଁ।
ତ କେତେ ଗୋଟେ ସାପଟା ମାରିବ?
ସସ୍ମିତା ଯେତେ ଆଣିବି ତ ଏତିକି ଆଣିଛ ନା, ଏତିକି ଆଣିଛ ନା, ଯେତେ ଆଣିଥିଲ ଏତିକି ହେଇଛି ନା, କମ୍ ହେଇଛି ନା କହିବା କଥା ନା, ଆମର ଠିକ୍ ହେଇଛି, ବହୁତ ହେଇଛି, ନାହିଁ ନାହିଁ କରିବା କଥା ନୁହେଁ।
ତ thank you, ଏତେ ବଡ଼ କଥା କହିଥିବାରୁ।
ଆଜି ମାଲପାଣି ନେଇକି ଆସିଛି।
କଣ କହିଛ ସବୁ ସାଙ୍ଗମାନଙ୍କୁ?
ଏ ସାଙ୍ଗମାନେ, ସେ ଭାଇ କି ଭଉଣୀ ଜଣେ କହିଛନ୍ତି, ନାହିଁ ନାହିଁ କେବେ କହିବନି।
ହଜାରେ ଋତୁରେ ତୁମେ ଗୋଟିଏ ଫଗୁଣ, ହଜାରେ ରାତିରେ ତୁମେ ଗୋଟିଏ ସପନ, ଭୁଲି ଯାଏ ଯେତେ ଦୁଃଖ ତୁମ
ନା ନା, ମତେ କରନି, ବାପା କର।
ଦେଖିପାରିବିନି କେବେ ତୁମ ଆଖି ଲୁହ, ଏଇ ଖରା ଏଇ ଛାଇ ଅନ୍ଧାର ଆଲୁଅ, ତୁମେ ଥିଲେ ସେ ଅନ୍ଧାର ଲାଗିବନି ଡର।
ଏ କାର ମନ ରଖୁଛ କାର?
କଥା ଦିଅ, କଥା ଦିଅ, କରିବନି କେବେ ପର, କରିବନି ପର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଦିଅନ୍ତୁ,
ତ ହେଉଛି
ସବସ୍କ୍ରାଇବ ବାଡ଼ିବାକୁ କେବେ ଢିଲା ଦବନି।
ଗେଲିଆପାଙ୍କର ଖାଲି ସାଙ୍ଗମାନେ ସବସ୍କ୍ରାଇବ୍ ଗେଲିଆପା ନିହାତି ଆମ ଚ୍ୟାନେଲକୁ ଆପଣମାନେ ସମସ୍ତେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟକୁ ଲାଇକ୍ ବହୁତ ମାତ୍ରାରେ କରନ୍ତୁ ଆଉ ବହୁତ ସାରା ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ନା। ତ ଗେଲିଆପା ଏଇଟା କହୁଥିଲା ନା ନା କ'ଣ?
ଓ।
ଓ।
ମୁଁ ଏଇଟା ବି କହୁଛି।
ତ ସାଙ୍ଗମାନେ, କାଲି ବହୁତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସେଥିପାଇଁ ବହୁତ ସାରା ହୃଦୟରୁ ଆପଣମାନଙ୍କୁ ବହୁତ ସାରା, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ବହୁତ ସାରା ଆପଣମାନଙ୍କର କ୍ୱେଶ୍ଚନ୍ ଅଛି ଆଉ ବହୁତ ସାରା କମେଣ୍ଟ ବି ଲେଖିଥିଲେ, ମୁଁ ସବୁ କଥା କହିବି। ଆଉ ହେଉଛି ନିଝରିଣୀ ଭଉଣୀ ବହୁତ ଲେଟ୍ରେ ହେଉଛି କମେଣ୍ଟ ଲେଖିଲେ, ସକାଳୁ ବି ଲେଖିଲେ, ତାଙ୍କ ଘରେ ସାପ ପଶି ଯାଇଥିଲା। ତ କ'ଣ
ସାପ ଯୋଉ ପଶି ସାପ କାଢ଼ିବା ବାଲା ଆସିଥିଲା ନା ନା ଘଉଡ଼ି ଦେଲ?
କେମିତି ଭାଇ ପଚାରିଲେଣି। ତ କ'ଣ ସାପ ଭଉଣୀ ପଶି ଯାଇଥିଲା ଲୋ?
କେତେ ବଡ଼ ସାପଟା ମତେ
ନିହାତି ଆଜି କମେଣ୍ଟରେ ଲେଖିବ କ'ଣ ସାପଟା ପଶିଥିଲା। ଭାଇ କହୁଛନ୍ତି ଜାତୀୟ ମତେ ବୋଧେ ପଶିଯାଇଛି, ସେଥିପାଇଁ ବହୁତ ସାରା ବ୍ୟସ୍ତ ହେଇଯାଇଛନ୍ତି ସେମାନେ ସମସ୍ତେ।
ଟିକି ସାପଟା ବି ବସିଲେ ବ୍ୟସ୍ତ ହେବେ।
ତ କ'ଣ ସାପ ନିହାତି କହିବ। ଆଉ ହେଉଛି ନଳିନୀ ଭଉଣୀ ତ ଲେଖିଥିଲେ, ମାଛ ଖାଅ, ହେଉଛି କିଛି କଥା ନାହିଁ ଭାଇ, ଖାଅ। ହଁ, ପୁଅ ଛୁଆମାନେ ତ ଖାଇବେ, ପୁଅ ଛୁଆମାନେ ତ ପଞ୍ଚୁକ କରିବେନି, ସେମାନେ ତ ଖାଇବେ। ଆଉ ହେଉଛି ଗେଲି ଝିଅ ପାଇଁ କହିଥିଲା ଚପଲ ହେଉଛି କିଣିଦେବ ବହୁତ ସାରା। ଗେଲି ଝିଅ ବହୁତ ଖୁସି ହେଇଗଲାଣି। ମୋତେ ଆଣ୍ଟି, ନଳିନୀ ଆଣ୍ଟି ଚପଲ କିଣିଦେବେ। ଦରକାର ନାହିଁ କ'ଣ ସେମିତି କହନ୍ତିନି ମା, ମାନେ ଖୁସିରେ ସେ କହିଲେ ଆଣ୍ଟି, ବହୁତ ଖୁସି ଲାଗିଲା। ଖୁସି ଲାଗିଲା ନା ନାଇଁ ତୋତେ?
ମତେ ଖୁସି ଲାଗିଲା।
ଫ୍ଲିପକାର୍ଟ ଦବ ନା ନିଶ୍ଚୟ।
ନେଲ।
ଆଉ ଆଡ୍ରେସ୍ ତ ଭଉଣୀ ତମେ ଜାଣିଛ ଆମର ହେଉଛି ସେଟା କହିଲେ ବହୁତ ଖୁସି ଲାଗୁଛି।
ହେ ଆଡ୍ରେସ୍।
ଗେଲି ଝିଅକୁ ବହୁତ ସାରା ଏତେ ସାରା ଭଲ ପାଉଛ, ମୋତେ ସେଇଟା ବହୁତ ଖୁସି ଲାଗୁଛି। ଗେଲି ଝିଅକୁ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ତମେ ଭଉଣୀ ଏବେ କେମିତି ଅଛ? ଭଲ ଅଛ ନା? ଆଉ ଗେଲି ଝିଅକୁ କହିଲ ବହୁତ ଖୁସି ଲାଗୁଛି। ଆଉ ଏତେ ଦୂରିଆରେ ଚପଲ ତ ଯେବେ ହେଉଛି ଦେଖା ହବ ଭଉଣୀ ତୁମ ସାଙ୍ଗରେ। ଆଉ ତୁମେ ତ ହେଉଛି କେଇଠି ଅଛନ୍ତି?
ବାଙ୍ଗାଲୋର ନା?
ବାଙ୍ଗାଲୋର ବହୁତ ବାଟ।
ସିଏ ଦେଖା ହବନି କେବେ।
ଆମ ଭାଗ୍ୟ ନାହିଁ ଆମର ବାଙ୍ଗାଲୋର ଭଉଣୀ ଦେଖିନେଲୁ ଆମେ କେବେ ବି। ଆମେ ବାଙ୍ଗାଲୋର ଦେଖିନୁ, ତମେ ତ ବାଙ୍ଗାଲୋର ଅଛି, ତମର ବହୁତ ଭାଗ୍ୟ। ଆମେ କେବେ ବି ଦେଖିନୁ ବାଙ୍ଗାଲୋର। ଆଉ ଯଦି ବି କହି ହେଉନି, ଏଇ ମଣିଷ ଏଇ ଜୀବନ କ'ଣ କ'ଣ ସବୁ ହେଇଯିବ ତା ଭିତରେ। ଯଦି କେବେ ଦେଖା ହୁଏ ଭଉଣୀ ତୁମ ସାଙ୍ଗରେ ଆଉ ବାଙ୍ଗାଲୋର ଆମେ ଯିବୁ, ତ ନିହାତି ଗେଲି ଝିଅକୁ ତମେ କିଣିକି ଦେବ ନା କ'ଣ ଗେଲି ଆପଣ?
ହଁ।
ଆଉ ହେଉଛି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଗେଲି ଝିଅଟା ହେଉଛି ଆମ ପାଇଁ ଜୀବନ। ମଣିଷ ବଞ୍ଚିବା ପାଇଁ ଯେମିତି ଗୋଟେ ହାର୍ଟ ଦରକାର ହୁଏ, ଆମ ଗେଲି ଝିଅ ସେମିତି ଆମ ପାଇଁ। ଦେଖି ଗେଲି ଝିଅ, ଗେଲି ଝିଅ ଆମ ପାଇଁ ଗୋଟେ ହାର୍ଟ।
ହାତ ନୁହଁ। ହାତ ନୁହଁ।
ଆଉ କ'ଣ?
ମୁଁ ନା ମୁଁ ଗୋଟେ ହୁଟପିଣ୍ଡ ପରା।
ହୃତ୍ପିଣ୍ଡ। ଆଉ ହେଉଛି ତ ହେଉଛି ତାପସ ଭଉଣୀ କ'ଣ ଭୁଲିଗଲେ କିଲେ ଭଉଣୀଟାକୁ? ଆଉ ହେଉଛି ସୁନୀଲ ଭଉଣୀ ବି କାହିଁ କମେଣ୍ଟ ଲେଖିନାହାନ୍ତି? ତ ଆଉ ଜଣେ ଭଉଣୀ ଲେଖିଛନ୍ତି, ଆଉ ଭଉଣୀ ନା ଭାଇ ଲେଖିଥିଲେ, ନାହିଁ ନାହିଁ ସସ୍ମିତା କରିବନି ନା। ପ୍ରକୃତରେ ସତ କଥା, ନାହିଁ ନାହିଁ କରିନେ ଭଲ ନୁହଁ, ସେଇଟା ଭଲ କଥା ନୁହଁ। କିନ୍ତୁ ପରିସ୍ଥିତି ଯେତେବେଳେ ପଡ଼ି ଆସ ମାନେ ପଡ଼ିଯାଉଛି, ସେଥିପାଇଁ ପାଟିରୁ ସେଇଟା ଅଟୋମେଟିକ୍ ବାହାରି ଯାଉଛି। କିନ୍ତୁ ଘରରେ ହେଉଛି ଆଉ ଯାହା ଗେଲି ବାପା ଇନକମ୍ କଥା କହୁଥିଲେ ଭଉଣୀ, ଯାହା ଇନକମ୍ କରିଛନ୍ତି ସସ୍ମିତା ହାତରେ ଦେବ। ସତ କଥା ହେଉଛି, ଗେଲିଆପା ଯାହା ବି ଇନକମ୍ କରିକି ଆଣନ୍ତି ଗୁପଚୁପ ଦୋକାନର, ମୋ ହାତରେ ହିଁ ଗେଲିଆପା ଦିଅନ୍ତି ନା କ'ଣ ଗେଲିଆପା? ମୋ ହାତରେ ଗେଲିଆପା ଦିଅନ୍ତି। ଆଉ ହେଉଛି ଟିକେ ଯାହା ପଇସା ହେଲେ ବି ଆଣିକି ଦିଅନ୍ତି। ଆଉ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ମିଶିକି ଏଇଟା କରିବା କି ସେଇଟା କରିବା, ନିଜେ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ସିଦ୍ଧାନ୍ତ ନେଇ ଆଉ ସେଇ କାମଟା ହିଁ କରି, କିନ୍ତୁ ଏକଲା କେହି ନିଷ୍ପତ୍ତି ନେଉନୁ।
ମତେ ଚକୋଲେଟ୍ ଦଉନାହାନ୍ତି ଖାଇତେ, ସବୁ ଖାଇ।
ଆଉ ହେଉଛି ତ ଭାଇ, ଆଉ ଜଣକ ଭାଇ କମେଣ୍ଟ ଲେଖୁଛନ୍ତି, ହଁ ହେଉଛି ଲେଖିଥିଲେ ଯେ ସସ୍ମିତା, ମୁଁ ତୁମକୁ ମନା କରିଥିଲି ଭିଡ଼ିଓ ବନେଇବା ପାଇଁ। ତାଙ୍କ ନାଁଟା କ'ଣ ମୁଁ ଭଉଣୀ ଜାଣେନି, ମାନେ ସମସ୍ତେ ସାଙ୍ଗମାନେ ମୁଁ ଜାଣେ ନାହିଁ। ତ ଏମିତି ଅଦ୍ଭୁତ ଲୋକ ହଜାର ଥର ସେ କମେଣ୍ଟ ଲେଖିଦେଉଛନ୍ତି, ସସ୍ମିତା ତମେ ତ ମନା କରିଥିଲି ଭିଡ଼ିଓ ବନେଇବନି। ତ କ'ଣ ଅସୁବିଧା ହେଉଛି ସେଇ ତାଙ୍କର ମୁଁ କିଛି ବୁଝିପାରୁନି।
ଆମେ ତ ଏଥର କହିଛେ ତୁମକୁ ଭିଡ଼ିଓ ଦେଖିବନି, ତୁମେ କାହିଁ ଦେଖୁଛ ଭିଡ଼ିଓ? ତୁମ କିଏ କହିଲା ଦେଖତେ ଭିଡ଼ିଓ?
ତ ହେଉଛି ତାଙ୍କ ଘର କେଉଁଠି ମୁଁ ଜାଣିନି, ତାଙ୍କ ନାଁଟା କ'ଣ ଟିକେ ଭୁଲି ଯାଉଛି। ଆଉ ଆପଣମାନଙ୍କର ବହୁତ ସାରା ବି ସେମିତି ତ ସବୁ କମେଣ୍ଟ ଲେଖିବେ, ମୁଁ ଆଉ କ'ଣ କରିବି? ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା। କହିଲେ ସେ କାନ୍ଦୁଛୁ ନା କ'ଣ ଲୋ?
ସେ ଚକୋଲେଟ ଖାଇଦଉଛି, ଚକୋଲେଟ ଆଣିଥିଲା, ଖାଇଦଉଛି।
ତ ହେଉଛି ଆପଣମାନଙ୍କର କମେଣ୍ଟ ଥିଲା, ଭାଇକି ବସିକି ଟିକେ ସ୍କୁଟିଟା ଚଲେଇବ। ଆଉ ତମେ ସ୍କୁଟି ଚଲା ଶିଖିନ, ଆଉ ଭାଇକି ବସିକି ଟିକେ ସ୍କୁଟି ଚଲେଇବ।
ଥିଲା ଯେ ତମେ ଇଚ୍ଛାରେ କହୁଛ ସ୍କୁଟି ଚଲା ଶିଖିନ, ଫେର କହୁଛ ଫେର କହିବ।
ଖାଲି ସ୍କୁଟିରେ ଭିଡ଼ିଓ କରିଦଉଛ।
ଆଉ ଫେର କିଛି ଦିନ କହିବ ବୋଲର ଚଲେଇବ।
ହଁ, ଆଉ କିଛି ଦିନ ଗଲେ କହିବ ଆମ ବୋଲର ଚଲେଇ, ବୋଲର ଅଛି ତମର, ବୋଲର ଚଲଉଛ। ନାଇଁ ଭାଇ, ମୁଁ ଶିଖିଛି ସ୍କୁଟି ଚଲା। ଭାଇ ଭଉଣୀମାନେ ସମସ୍ତେ ମୁଁ ସ୍କୁଟି ଚଲା ଶିଖିଛି, କିନ୍ତୁ ଆକ୍ସିଡେଣ୍ଟ କତିରୁ ମୁଁ ଏତେ ସ୍ପିଡ଼ ନୁହେଁ, ଏତେ ଫରୱାର୍ଡ଼ ନୁହେଁ। ନହେଲେ ବହୁତ ସ୍ପିଡ଼ରେ ଚଲାଉଥିଲି, ବହୁତ ଫରୱାର୍ଡ଼ ଚଲାଉଥିଲି। ଯେଉଁ ଦିନଠୁ ଆକ୍ସିଡେଣ୍ଟ ହେଲା, ସେ ଟିକେ ଦବକ ରହିଯାଇଛି। ଆଉ ଦବକ ରହିଛି। ଆଉ ଗୋଟେ କଥା, ମୁଁ ଚଲାଉଛି ଏବେ ବି, କିନ୍ତୁ କିଛି ଦରକାର ହେଉନି ମୋତେ ଯିବା ପାଇଁ। ଯେତେବେଳେ ଦରକାର ହୁଏ ମୁଁ ଟିକେ ଚଲେଇକି ଯାଏ ସେମିତି। ଆଉ ତା ଛଡ଼ା ଘରେ କାମ ରହିଯାଉଛି, ଗେଲି ବାପା ଦୋକାନ ନେଇକି ପଳେଇ ଯାଉଛନ୍ତି। ବ୍ୟସ୍ତ ଭିତରେ ମୁଁ ଚଲାଚଲି ବେଶୀ କରୁନାହିଁ। ତ ନିଶ୍ଚୟ ଆଜି
ଶାଶୁ ଶ୍ୱଶୁର ନାହାନ୍ତି, ତମ ଘର କାମ କିଛି ଆମର ତ କିଛି ନାହିଁ, ମତେ ଖାଲି ଟକ ଟକ ଟକ।
ଆମ ଘରେ ବହୁତ କାମ।
ବହୁତ କାମ, ବହୁତ କାମ, ମାନେ ବହୁତ। ସକାଳୁ ରାତି ପାଇଲା, ରାତି 4ଟାରୁ ଉଠିକି ବହୁତ କାମ। ଗୁପଚୁପ ବ୍ୟବସାୟ ବହୁତ ଛିଟପିଟିଆ, ଭଲ ପଇସା, ଭଲ ଘର ବି ଚଳିପାରିବ, ପରିବାର ବି ପୋଷିପାରିବ, ଭଲ ପଇସା, କିନ୍ତୁ ଟିକେ ଛିଟପିଟିଆ କାମ। ବହୁତ ସମୟ 12ଟା ହେଇଯାଉଛି ଖାଇବା ପାଇଁ, 11:30 12ଟା ହେଇଯାଉଛି ଖାଇବା ପାଇଁ। ଗେଲିଆ ଯାଉଛନ୍ତି 10ଟା ବେଳେ। ଆପଣମାନେ ତ ସବୁ ଭିଡ଼ିଓ କରେ ଆପଣମାନଙ୍କୁ ଦେଖନ୍ତି। ଆଉ ତ ଆହୁରି ଭଉଣୀମାନେ ସମସ୍ତେ କମେଣ୍ଟ ଲେଖିଛନ୍ତି, ଭଲରେ ରୁହ, ଖୁସିରେ ରୁହ, ସେଥିପାଇଁ ହୃଦୟ ସମସ୍ତଙ୍କୁ ଧନ୍ୟବାଦ। ଆଉ ହେଉଛି ତମ ଘରକୁ ଆମେ ଯିବୁ, ତମ ହେଉଛି ଇଏ ନମ୍ବରଟା ଦିଅ ଆଉ ନିହାତି କହିବ। ଆଉ କେମିତି ଦିଦି ଖଟା ପାଣିଟା ବନଉଛ? ତ ନିଶ୍ଚୟ କହିମି ଖଟା ପାଣିଟା କେମିତି ବନା। ଆପଣମାନଙ୍କର ସମସ୍ତଙ୍କର ତ ଥିବ ତେନ୍ତୁଳି, ଆଉ ତେନ୍ତୁଳି ପିଓର ତେନ୍ତୁଳିରେ ଆପଣମାନେ ହେଉଛି ଭଲସେ ମଣ୍ଡଟାକୁ ତାକୁ ଚକଟି ଦେବେ, ଯେତିକି ଆପଣ ଖାଇବେ ତ ଭଲସେ ଚକଟି ଦେବେ ମଣ୍ଡଟାକୁ। ଆଉ ହେଉଛି ତାପରେ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବ ଅଦା, ତ ଏସବୁ ପେଷ୍ଟ ପକାଇବେ। ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ୍ ଲୁଣ, ଆଉ ସ୍ପେଶାଲ କରିକି ଆମର ବାଡ଼ିରେ ଲେମ୍ବୁ ହଉ କି କିଣିକି ଆପଣମାନେ ଲେମ୍ବୁ, ଆମର ତ ଆପଣମାନେ ଜାଣିଛନ୍ତି ସେଠି ଆମର ବାଡ଼ିରେ ବହୁତ ସାରା ଲେମ୍ବୁ ହେଇଛି। ଆଉ ଲେମ୍ବୁ ପ୍ରତ୍ୟେକ ଦିନ ଆମ ଖଟା ପାଣିରେ ପଡ଼ୁଛି ନା ଗିଲେଫା? ଆଉ ହେଉଛି ମାର୍କେଟରେ ଏବେ ପଡ଼ୁଛି ଜଲଜିରା।
ଲେମ୍ବୁଟା ପକେଇଲେ ତେନ୍ତୁଳିଟା ବାସିବନି, ଲେମ୍ବୁ ବାସ୍ନା।
ହଁ, ବଢ଼ିଆ ତାର ଖୁସବୁଟା ବଢ଼ିଆ ଆସିବ ନୁହଁ? ଆଉ ହେଉଛି ଏବେ ମାର୍କେଟରେ ଜଲଜିରା ହେଉଛି ବିକ୍ରି ହେଉଛି, ତ ଆପଣ ଯେ ସେଇ ଜଲଜିରା ଗୋଟେ ଆଣିକି କାଟିକି ପକେଇ ପାରିବେ। ଆଉ ପୁରା ପୁରି ତାକୁ ମିକ୍ସିଂ କରିକି ଆଡ଼୍ କରିଦେବେ, ତ ଥରେ ଖାଇଲେ ଦୁଇ ଚାରି ଘୁଟ, ମାନେ ଦୁଇଥର ଚାରିଥର ଖାଇବା ପାଇଁ ଇଚ୍ଛା ହେବ ନା, ଦୁଇ ଚାରି ଘୁଟ ତ ଖାଇବା ପାଇଁ ଇଚ୍ଛା ହେବ। ଆଉ ସେଇ ଖଟା ପାଣିଟା ତ ସମସ୍ତେ ବାକି ଦୁଇ ଚାରି ହେଉଛି ଡେଗିଚି ଆମର ତିଆରି ହୁଏ ପ୍ରତ୍ୟେକ ଦିନ, ଆଉ ସମସ୍ତେ ବେଶିକା ଖଟା ପାଣି ଖାଆନ୍ତି ନା ଗେଲେ ବାପା? ହେଁ, ତ ଗେଲି ବାପା ସାଙ୍ଗମାନେ ଏବେ ଆସିସାରିଲେଣି ଦୋକାନରୁ। ଆଉ ହେଉଛି ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି କ'ଣ ବାରଟା, ଆଜି ହେଉଛି ଶୁକ୍ରବାର, ଗେଲି ବାପାଙ୍କ ନାଗି ସ୍ପେଶାଲ ହେଇଛି। ଆଉ ଆପଣମାନେ ଜାଣିଛନ୍ତି ଆମର ଏବେ ମା ଝିଅଙ୍କର
ନା, ଶିଳ୍ପ ଭସାଣି ଆସିଗଲାଣି, ଆପଣ ନା ଆସନ୍ତୁ ସାଙ୍ଗକି ଆମ ଗଡ଼ିଆରେ ଶିଳ୍ପ ବସିବା।
ତ ଆପଣମାନେ ଜାଣିଛନ୍ତି ଏବେ ଶିଳ୍ପ ବସା ପୁନେଇ ଆସିଗଲାଣି। ଆଉ ହେଉଛି ତ ଗେଲି ଝିଅ କହିଲାଣି ଆମର ଗଡ଼ିଆ ଅଛି, ସମସ୍ତେ ଆସନ୍ତୁ ଆମ ଗଡ଼ିଆରେ ଶିଳ୍ପ ବସେଇବେ ନା ଗେଲି ଝିଅ? ହେଁ ନା କ'ଣଟା ଲଗାଉଛୁ? ହେଁ, ଶିଳ୍ପ ବସେଇବେ ସମସ୍ତେ ସାଙ୍ଗମାନେ।
ଆପଣଙ୍କ ଯଦି ଗଡ଼ିଆ ଥିବ ମତେ ନିଶ୍ଚୟ ଡାକନ୍ତୁ, ମୁଁ ଯିବି।
ଆଉ ଗେଲି ବାପା ଆଜି କ'ଣ ଦଉଥିଲେ ମତେ?
ଚକୋଲେଟ୍।
ଚକୋଲେଟ୍।
5ଟା ଆଣିଥିଲି, ମୁଁ ଗୋଟେ ଖାଇଥିଲି, ଗେଲି ଝିଅ।
ତ ଗେଲି ବାପା କେତେ ଭଲ ପାଇଲେଣି ସାଙ୍ଗମାନେ ଦେଖିପାରୁଥିବେ, ମୋତେ ଚକୋଲେଟ୍ ଦେବି ମହାଲାଗ। କିନ୍ତୁ ପ୍ରକୃତରେ ସତ କଥା, ମୋତେ ଏଇ ଚକୋଲେଟ୍ ବହୁତ ବଢ଼ିଆ ଲାଗେ। ଏଇ ଚକୋଲେଟ୍ଟା ନା 25 ପଇସା ଲେଖା ଥିଲା ଛୁଆବେଳେ, ମୁଁ ଏଇ ଚକୋଲେଟ୍ ବହୁତ ଖାଏ। 25 ପଇସା ଲେଖା ଥିଲା, ଟଙ୍କାକରେ 4ଟା ଚକୋଲେଟ୍ ଦେଉଥିଲେ ଆଗରୁ। ସାଙ୍ଗମାନେ ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ କହିପାରିବି, ହଁ ଦେଖିଥିବେ। ଆଗରୁ ହେଉଛି ସାଙ୍ଗମାନେ ସିଲଭରର ପଇସା ଥିଲା, 5 ପଇସା, 10 ପଇସା, 20 ପଇସା।
ଟଙ୍କାକିଆ ପଇସା।
ଟଙ୍କାକିଆ ପଇସା ତ ତୁ ଦେଖିନୁ ଗେଲେ ବାପା? ଆଗରୁ କେତେ ଟଙ୍କା ଥିଲା ସବୁ?
5 ପଇସା, 10 ପଇସା।
5 ପଇସା, 10 ପଇସା। ହେଁ,
ମୁଁ ଦେଖିଛି 20 ପଇସା।
ଆଉ ହଉଛି ଦେଖିଛୁ? କେମିତି ଦେଖିଛୁ?
ମୁଁ ଦେଖିଛି, ଥିଲାନି ନା ଏଇଠି।
ହଁ।
50 ପଇସା ଥିଲା।
ଆଉ ଏଇ ଚକୋଲେଟ୍ ସାଙ୍ଗମାନେ ମୁଁ ବହୁତ ଭଲ ପାଏ, ସେଥିପାଇଁ ଗେଲିଆପା ଥରେ ଥରେ ମୋ ନାଗି ଘିନି ଆସନ୍ତି। ତ ଗେଲିଆପା ଆଜି କେତେ ଟଙ୍କା ବେପାର କରିକି ଆଣିଛ?
ହଁ, ବେପାର ଭଲ ହେଇଛି।
ଦେଖାଉନା ସାଙ୍ଗମାନଙ୍କୁ, ମୋତେ ତ କାହିଁ ପଇସା ଦେଲନି, ସାଙ୍ଗମାନଙ୍କ ଆଗରେ ମୋତେ ପଇସା ଦଉନ, ସାଙ୍ଗମାନେ କହୁଥିଲେ। ଗେଲିଆପା ଏତିକି ହେଇଛି।
ଏତିକି ହେଇଛି।
ତ ସାଙ୍ଗମାନେ ଏତିକି ଆମର ଗୁପଚୁପ ବେପାର ଆଜି ବେପାର ହେଇକି ଆସିଛି ନା, ଏତିକି ପଇସା ବେପାର ହେଇକି ଆସିଛି। ହେଁ?
ହଁ।
ହଁ ନା?
ଦେଖ ସାଙ୍ଗମାନଙ୍କୁ, ତମେ ଜଗୁ ସାଙ୍ଗମାନେ ଚୋରି କରି ନେଇ ଆସୁଛନ୍ତି।
ନା ନା।
ଏସ୍, ତାହେଲେ ଗେଲିଆପା ଏତିକି ପଇସା ବେପାର କରିକି ଆଣିଛନ୍ତି ନା?
କେତେ ପଇସା ଯଦି କହିଦବ।
ମୁଁ କହିଦେବି।
ତ ସାଙ୍ଗମାନେ ଆପଣମାନେ କହିବେ, ଗେଲିଆପା ତ ଦେଖେଇଲେ ଏତିକି ପଇସା, ଆ ଭିତରେ କେତେ ପଇସା ଅଛି ସାଙ୍ଗମାନେ ସମସ୍ତେ ଆପଣମାନେ କମେଣ୍ଟ କରିବେ ଆଜି। ତ ଗେଲିଆପା ଆଜି କେତେ ଟଙ୍କା ବେପାର କରିକି ଆଣିছে, ଆପଣମାନେ ତ ପୁରା ପରିଷ୍କାର ଦେଖିପାରୁଥିବେ କେତେ ଟଙ୍କା ବେପାର କରି ଗେଲିଆପା ଆଣିଛନ୍ତି ନା। ହଉ ଗେଲିଆପା, ଆଉ ଗୋଟେ କ'ଣ କହୁଥିଲ? ଗେଲିଆପା ଆଉ ଗୋଟେ କ'ଣ କହୁଥିଲ, ତୁମେ କେମିତି ମନେ ରଖୁଛ ନା କ'ଣ କହିଲ?
ହଁ।
କ'ଣ ମନେ ରଖୁଥିଲ?
ଗୀତ ଗୁଡ଼ା।
ଏଁ?
ଗୀତ ଗୁଡ଼ା ମୋର କାଲ ପଶି ଆର କାଲ ବାହାରିବ।
ଆର କାଲ ବସିଯିବ। ତ ସାଙ୍ଗମାନେ ବି ବହୁତ ସାରା କମେଣ୍ଟ କରିଛନ୍ତି, ଗୀତ ବହୁତ ସୁନ୍ଦର ଗାଉଛ, ବହୁତ କଣ୍ଠ, ବହୁତ କୋଇଲି କଣ୍ଠ, ଆଉ ବହୁତ ସୁନ୍ଦର ଗୀତ ଗାଉଛ, ଆଉ ତୁମେ ହେଉଛି ଷ୍ଟୁଡ଼ିଓରେ ଗୀତ ଗାଇନେ ତ ବହୁତ ସୁନ୍ଦର ହେଉଛି ଗାଇବ ଗୀତ। ତ ଗେଲେ ବାପା କୋଉଦିନ ନେବ କହିଲ?
ହଁ, ନବା ନବା, ତା ଟାଇମ୍ ଅଛି, ସାନି ଗାଇବି।
ହଁ ନା, ତାହେଲେ ଗେଲେ ବାପା ନେଇଯିବେ। ତ ସାଙ୍ଗମାନେ ଏଇଟା ଆସିଛି ଆମର ସକାଳୁ ସକାଳୁ, ଆମର ଆପଣମାନେ ଜାଣିଛନ୍ତି ଗୋରୁ ଅଛନ୍ତି, ସେଥିପାଇଁ ଗେଲିଆପା ନେଇ ଆସିଛନ୍ତି ଆମର ଦାନା ପୁରା ଘିନି ଆସିଛନ୍ତି।
ବାହାରିବ ଜିନିଷ।
ଏଇଟା କ'ଣ ଦାନା ପୁରା?
ଏଟା ମିଲ୍କ।
ମିଲ୍କ। ତ ସାଙ୍ଗମାନେ ଦେଖିପାରୁଥିବେ ମିଲ୍କ ଦାନା ପୁରା ଘିନି ଆସିଲେଣି ଗେଲିଆପା।
ମିଠା ଖାଇକି ଦେଖୁନ।
ଏଇ ଦାନାଟା ହେଲା ମିଲ୍କ ଦାନା ପୁରା ଆମର ସବୁ ଗୋରୁମାନେ ଖାଉଛନ୍ତି। ସାଙ୍ଗମାନେ, ହେଉଛି ଗୋରୁ ଖାଇନେ ଏଇ ଦାନାଟା। ଏଇ ଦାନାଟା ବହୁତ କ୍ଷୀର ବହଳି। ଆମେ ହେଉଛି ଆଗରୁ ଦଉଥିଲେ, ଯେତେବେଳେ ଦୁଇଟା ଆମର ଗାଈ ଦୁଳ ଦଉଥିଲେ, ଆମେ ପଶୁପତି ଦାନା ନୁହଁ ତ, ପଶୁପତି ସାଙ୍ଗମାନେ ଦାନା ଦଉଥିଲେ। ଆଉ ହେଉଛି ତ ଦାନା ଯୋଉଠୁ ଆଣିଲେ, ସିଏ କହିଲେ କ୍ଷୀରଟା ପତଳା ହେଉଛି ନା ପାଣିଆ ହେଉଛି, ନା ପତଳା ହେଉଛି ନା ବହଳିଆ ହେଉଛି? ତ ହେଉଛି ଆମେ ଗେଲେପା କହିଲେ ବହୁତ ପତଳା ହେଉଛି ନା, ଏଇ କ୍ଷୀରଟା ନିଅ, ବହୁତ ବଢ଼ିଆ ହବ।
କ୍ଷୀରଟା ନୁହେଁ, ଦାନାଟା ନିଅ।
ନା ଦାନାଟା ନିଅ। ଓ ଭଗବାନ! ତ ଦାନାଟା ନିଅ, ଆଉ ହେଉଛି ବହୁତ ବଢ଼ିଆ। ଏଇ ଯେ ଗେଲିଆପା ଯୋଉ ଦିନଠୁ ଆଣିଲେଣି ଏଇ ମିଲ୍କ ଦାନାଟା, ତ କ୍ଷୀର ଆମର ବହୁତ ବଢ଼ିଆ ନା। ଆଉ 7-8 ଲିଟର ଲେଖା ଗାଈ ଦିଅନ୍ତି। ଏବେ ସବୁ କ୍ଷୀର ଛଡ଼ି ଆସିଲାଣି, 3 ଲିଟର ଲେଖା ଦେଉଛନ୍ତି, 2 ଲିଟର 3 ଲିଟର କ୍ଷୀର। ଆଉ ଗେଲିଆପା ତ ପ୍ରତ୍ୟେକ ଦିନ ଜାଣିଛନ୍ତି ଆପଣମାନେ, ରୁଟି କ୍ଷୀର ଗେଲିଆପା ଖାଉଛନ୍ତି। ମୋତେ ସାଙ୍ଗମାନେ ରୁଟି ଖାଇନେ ମୋ ପେଟ ପୁରିନି, ମୋତେ ଗୋଟେ ଭଲ ଲାଗେନି। ରୁଟି ଖାଏ କିନ୍ତୁ ଗୋଟେ ଖାଇଦେବି, ସେମିତି ଗୋଟେ ଭଜା ଭଜା ଦେଇ ଖାଇଦେବି, କିନ୍ତୁ ରୁଟି ମୋତେ ଭଲ ଲାଗେନି, ମୋତେ ପଖାଳ ହିଁ ଭଲ ଲାଗେ। ପ୍ରକୃତର କଥା ସାଙ୍ଗମାନେ, ଯେତେବେଳେ ପରିସ୍ଥିତି ପଡ଼ିବ ନିହାତି ସେଇ ରୁଟି ଖାଇବା ପାଇଁ ହିଁ ପଡ଼ିବ। ଗେଲିଆପା ଏମିତି ଗେଲିଆପା ଏମିତି କହୁଥିଲେ, କହିଲେ ମୁଁ ଟୋଟାଲି ରୁଟି ଖାଇବିନି, ମୋତେ ରୁଟି ଭଲ ଲାଗେନି।
ମୋ ମାଙ୍କର।
କିନ୍ତୁ ପରିସ୍ଥିତି ଏମିତି ଆସିକି ପହଞ୍ଚିଲା, ଗେଲିଆ ପରେ ସେଇ ପଖାଳ ଖାଇକି ଏସିଡ୍ ହେଲା, ତ ରୁଟି ଖାଇବା ପାଇଁ ବାଧ୍ୟ ହେଲେ।
ରାତି ବେଳେ ରୁଟି, ସକାଳୁ ମୁଢ଼ି, ଆଉ ଦିନରେ ଗରମ ଭାତ।
ହଁ, ଆଉ ସାଙ୍ଗମାନେ ହେଉଛି ସେ ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ ତ ନନା ଆସି ଯେଉଁ ଦେଖିଥିଲେ ଆପଣମାନେ ସର୍ଟ ଭିଡ଼ିଓରେ, ଆଉ ନନା ଯାଉଥିଲେ, ସିଏ ସବୁବେଳେ ନନା ସବୁବେଳେ ଭଜନ ଗାଆନ୍ତି। ଆଉ ମୁଁ ସେ ହେଉଛି ତାଙ୍କୁ ମୋତେ ବହୁତ ଭଲ ଲାଗେ, ବହୁତ ବଢ଼ିଆ ଭଜନ ଗାଆନ୍ତି। ମୁଁ ଆଉ ଥରେ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ଆଣିବି। ସେ କିନ୍ତୁ ଟିକେ ଟିକେ ଏବେ ଠାକୁର ବହୁତ ଠାକୁର ଭଜନ, ଠାକୁର ଭକ୍ତି ନୁହଁ ହେଉଛି। ହଁ, ପୁରା ବ୍ରାହ୍ମଣ ଲୋକ, ଆଉ ବହୁତ ଭଲ ଲାଗେ, ବଢ଼ିଆ ଲାଗେ ତାଙ୍କ। ହଁ, ବୟସ 100 ପାଖାପାଖି ହେଇଯିବ ତାଙ୍କର ବୟସ ନୁହଁ?
100 ହବ, ସେ 90 ପାଖାପାଖି ହବ।
90। ଆଉ ହେଉଛି ସିଏ ଗାଇଥିଲେ, ମୁଁ ହେଉଛି ଭଲ ଲାଗିଥିଲା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ତ ଏଇ ଗୀତଟା ଯେଉଁ ଗାଇଥିଲେ ହେଉଛି ନନା, ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ ତାଙ୍କ ସହିତ ବହୁତ ଖୁସି। ମୋତେ ଡାକନ୍ତି ହେଉଛି ନାତୁଣୀ, ନାତୁଣୀ ହେଉଛି ଡାକନ୍ତି ମୋତେ ନୁହେଁ, ଆଉ ଭଲ ଲାଗେ। ମୁଁ ଦେଖିଥିଲି ଆପଣମାନେ ସର୍ଟ ଭିଡ଼ିଓ। ଆହୁରି ଆହୁରି ଗୋଟେ ଆପଣମାନେ କହୁଥିଲେ କ'ଣ ହେଉଛି ଆମର ଶାଶୁ ଶ୍ୱଶୁର ନାହାନ୍ତି ପାଖରେ, ତ ଶାଶୁ ଶ୍ୱଶୁର ହେଉଛି ଆସିଯିବେ ବହୁତ ଶୀଘ୍ର। ଶାଶୁ ଶ୍ୱଶୁର ଆଉ 7-8 ଦିନ 10 ଦିନ ପରେ ବାପା ବୋଉ ଆସୁଛନ୍ତି। ଆଉ ସବୁବେଳେ ଆପଣମାନେ ଦେଖିତେ ପାଇବେ ତାଙ୍କ ଲଙ୍ଗ୍ ଭିଡ଼ିଓରେ ହଉ, ସର୍ଟ ଭିଡ଼ିଓରେ ହଉ। ଆଉ ଶାଶୁ ଶ୍ୱଶୁର ମାନେ ତ ହେଉଛି ଠାକୁରଙ୍କ, ମାନେ ଠାକୁର ସିଏ କହିତେ ମାନେ ଜିଅନ୍ତା ଠାକୁର। ଆଉ ସେମାନେ ତ ପାଖରେ ଚାରିଟା ପୁଅ ଜନ୍ମ କରିଛନ୍ତି, ସମସ୍ତଙ୍କ ପାଖରେ ହିଁ ରହୁଛନ୍ତି ନା। ଆଉ ତାଙ୍କର ଯେଉଁଠି ଇଚ୍ଛା ସିଏ ସେଇଠି ରହୁଛନ୍ତି। ଏବେ ବଡ଼ କତିରେ ରହିଥିଲେ, ମଝିଆ ସାନ ବଡ଼ ମାନେ ବଡ଼ ମଝିଆ କତିରେ ରହିଥିଲେ। ସଭା ବଡ଼ ଅଛନ୍ତି, ସିଏ ହେଉଛି ବାରିପଦାର ମୋ ଦେଢ଼ଶୁର ଅଛନ୍ତି। ଆଉ ତାପରେ ମଝିଆଙ୍କ ବଡ଼ ମଝିଆ କତିରେ ଅଛନ୍ତି, ତାପରେ ଏବେ ସାନ ମଝିଆ କତିକି ଆସିବେ ନା। ଆଉ ହେଉଛି ବହୁତ ଜଲ୍ଦି ଆସିଛନ୍ତି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଶାଶୁ ଶ୍ୱଶୁରକୁ ଦେଖା, ଶାଶୁ ଶ୍ୱଶୁର ପାଖରେ ରହୁନାହାନ୍ତି କି? ତ ଆପଣମାନେ ବହୁତ ଶୀଘ୍ର ପାଇବା ପାଇଁ ସବୁବେଳେ ପାଇବେ, ସର୍ଟ ଭିଡ଼ିଓରେ ହଉ, ଲଙ୍ଗ୍ ଭିଡ଼ିଓରେ ହଉ। ଆଉ ଆପଣମାନଙ୍କର ଶାଶୁକୁ ଦେଖୁନ, ଶାଶୁର ହେଫାଜତ କରୁଛ ନା? ନିହାତି ଆମେମାନେ ବୋହୂ ହେଇଛୁ, ଆମେ ଶାଶୁ ଶ୍ୱଶୁରଙ୍କୁ ହେଫାଜତ କରିବୁନି ଆଉ କିଏ କରିବ? ବୃଦ୍ଧା କାଳରେ ତ ପୁଅ ବୋହୂ ପୁଅ ଝିଅ ଜନ୍ମ କରିଥାନ୍ତି ତାଙ୍କର ସେବା କରିବା ପାଇଁ ନା। ଆଉ ଆମେ ତ ତାଙ୍କର ସେବା ହିଁ କରିବୁ ନା। ଆଉ ହେଉଛି ଆମେ ତାଙ୍କର ସେବା କରିଥିଲେ ଆମ ପୁଅ ବୋହୂମାନେ ଆମର ଝିଅମାନେ ସବୁ ସେବା କରିବେ ନା। ଏଇଟା ପୁରା ବର୍ଷ ଲାଗି ରହିଛି। ଆଉ ତ ବାପା ମା ହେଉଛି ଭଲରେ ଅଛନ୍ତି। ଏବେ ଶାଶୁ ଦେହଙ୍କ ଟିକେ, ବାପା ଭଲ ଅଛନ୍ତି କିନ୍ତୁ ଶାଶୁଙ୍କ ଦେହ ଭଲ ନାହିଁ। ଆଉ ଆପଣମାନେ ଭିଡ଼ିଓରେ କହୁଥିଲେ ଶାଶୁଙ୍କୁ ଟିକେ ଆଣନି, ଆଉ ମୁଁ ସେଠି କ୍ୟାମେରା ପକେଇ ପାରେନି ଏଥିପାଇଁ ଯେ
ଗାଁକୁ ଭଲସେ ଯାଇପାରେନି ଛାଡ଼ିକି।
ଯାଏ। ହଁ, ବେଳେ ବେଳେ ହେଉଛି ଯାଏ, ଯାହା କରିଥାଏ ନେଇକି ଖୋଇ ଆସେ।
ରାତିରେ ମା ଯାଆନ୍ତି, ଡେଲି ଯାଆନ୍ତି ଅଧିକାଂଶ।
ଆଉ ହଁ, ଆଉ ଦିନରେ ମୋତେ ଟୋଟାଲ ସମୟ ହୁଏନି, ଯାହା କରିଥାଏ ଖୋଇ ଦିଏ ଆସେ। ସେଥିପାଇଁ ରାତିରେ ମୁଁ ଯାଏ ବୋଲି ଭିଡ଼ିଓଟା ମୁଁ ପକେଇ ପାରେନି ନା।
ରାତିରେ ଅନ୍ଧାର।
ହଁ, ଆଉ ସେଥିପାଇଁ ଭଲ ଭିଡ଼ିଓ ଏବେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ସାଙ୍ଗମାନେ, ଆଉ ହେଉଛି ଆମ ରୋଷେଇ ଆଜି କ'ଣ ହେଇଛି, ତ ଚାଲନ୍ତୁ ଦେଖିବା ରୋଷେଇ ହେଇଛି କ'ଣ ଦେଖିବା। ତାପରେ ଗେଲିଆପା ଆସିଲେଣି ଦୋକାନରୁ, ଧୀରେ ସେ ଖାଇଦିଅନ୍ତୁ, ତାପରେ ଗେଲିଆପାଙ୍କୁ ବସି ସ୍କୁଟିଟା ଚଲାଇଦେବି, ଦେଖିବେ ଆପଣମାନେ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ତ ଆଜି ନିଶ୍ଚୟ ଦେଖିପାରିବେ, ଦେଖିବେ ଗେଲିଆପାଙ୍କୁ ବସି ଚଲେଇ। ଆଉ ଗେଲିଆପା, ତମେ ରବିବାର ଦିନ ଛର ହେଇ ପଡ଼ିବ।
ହଁ, ରବିବାର ଦିନ ଛର ପରା ସକାଳୁ ଯାଇକି।
ହେଁ।
ହଁ, ରବିବାର ଦିନ ଛର। ମାନେ ମୁଁ ଆଜି ସକାଳୁ ଗାଁକୁ ଆସିଥିଲା, ବୋରିଆ ମାଛ ମୁଁ ନେଇ ଆସିଥିଲି।
ଆଉ ମୁଁ ଟିକେ ମାଛ ନହେଲେ ଟିକେ ମୋତେ ଭଲ ଲାଗେନି। ଆଉ ମୁଁ ମାଛ ନେଇ ଆସିଛି। ଆଉ ସସ୍ମିତା କାକାର ସାଧା ତରକାରୀ ପଞ୍ଚ କାର୍ତ୍ତିକ ମାସ ପଞ୍ଚୁକ କରୁଛନ୍ତି ନା, ମାସକ ଯାକ ଖାଉନାହାନ୍ତି। ଏଇଟା ପରା ଧର୍ମ ମାସ ନା କିଛି ଚାଲିଛି। ମୋର ଧର୍ମ ଫରମ କିଛି ନାହିଁ, ମୋର ଖାଇବା କଥା ଖାଇବା।
ଧରମ ନାହିଁ କି କରମ ନାହିଁ, ଖାଇବା କଥା ଖାଇବେ।
ହଁ।
ମୁଁ ସାଙ୍ଗମାନେ ଧନୁ ମାସ ଟିକେ ମାନେ।
ମୋ ମା ମାନେ, ମୋ ମା ମାନେ, ସସ୍ମିତା ମାନନ୍ତି, କିନ୍ତୁ ମୋର ନୁହେଁ।
ଆଜି କଣ ହେଇଛି ରୋଷେଇ ସବୁ ସାଙ୍ଗମାନେ ଦେଖ।
ହଁ।
କଣ ଏକଲା ଏକଲା ଖାଇତେ ଲାଗିଲ?
ଭଲ, ମୁଁ ଏକଲା ଆଜି ଖାଉଛି କାହିଁକି ନା ଆଇଁଷ ଖାଉଛି ପରା ମୁଁ।
ସତରେ?
ହଁ, ତୁମର ସାଧା ପରା ହେଲା।
ହଁ ନା, ତ ବାବା ସହିତ ମନ ଉଡ଼ି ଯାଉଛି ଆଉ ହଁ, ଖାଲି ବାହାରି ପଡୁଛୁ। ତାହେଲେ ଖାଲି ମୋ ମାଙ୍କର କଣ ଶୁଖିଲା ଶୁଖିଲା ପରି।
ଆଜି ଶୁଖିଲା ଶୁଖିଲା ଖାଇଦବା। ଆଜି ତିନିଟା ତରକାରୀ ରାନ୍ଧିନି। ଗେଲେ ବାପାଙ୍କ ନାଗି ହଉଛି ଆଇଁଷ ରନ୍ଧା ହେଇଛି। ବାପାଙ୍କ ନାଗି ତା ଉରିଆଳି ମାଛ ବାପା ଆଣିଥିଲେ। ତାଙ୍କର ଭଜା ଖାଇଦେଇକି ମୁଢ଼ି ଆଉ ହଉଛି ମାଛ ଭଜାରେ ଉଡ଼ିକି ଯାଇଥିଲେ ଦୋକାନ ବାପା। ଆଉ ଆସିଲା ପରେ ତାଙ୍କର ବେସର ଦେଇକି ଝୋଳଟା ହେଇଛି, ଦେଖୁନୁ। ଗେଲେ ବାପା, କେମିତି ଟେଷ୍ଟ ହେଇଛି? ମୁସ୍କିଲ ହେଇଛି? ହେଁ? ଆଉ ଆମର ହଉଛି ଶାଗ ଆସିଥିଲା ସକାଳୁ ଗାଁକୁ, ଶାଗ କୁନ୍ଦୁରି ଆଳୁ ଭଜା, ମାନେ ବୁଦ୍ଧିଆ ଫଳ ଏଟା। ଗେଲିଆପାଟା ଖାଇଲେ ବେଶୀଟା ବୁଦ୍ଧି ହବ ଗେଲିଆପାଙ୍କର। ଆଉ ଗେଲିଆପା, ତମେ ହଉଛି ରବିବାର ଦିନ ଛର ଯଦି ନ ହବ, ତାହେଲେ ମୁଁ ହଉଛି କ୍ଷୀରରେ ସେଭିଙ୍ଗରେ ଛର କରିଦେବି ତମକୁ।
ନା ନା, ମୋର ହେଇପଡ଼ିବି।
ଗେଲିଆପା, ସାଙ୍ଗମାନଙ୍କୁ କହିବେନି ମୁଁ ତମତେ ଛର କରିକି ନାହିଁ, ସେ କଥାଟା କହିବେନି।
ଏଟା ଲକଡାଉନ ଛର କରନ୍ତି। ଲକଡାଉନ ଦୋକାନ ବନ୍ଦ, ପଇସା ପତ୍ର ନାହିଁ, ନିଜେ ନିଜେ ଛର କର, ଦାଢ଼ି ଛଡ଼ କରିଦିଅନ୍ତି।
ତ ଗେଲିଆପାଙ୍କୁ ହଉଛି ଲକଡାଉନରେ ତ ସେତେବେଳେ ବଡ଼ ପରିସ୍ଥିତି ଖରାପ, ସାଙ୍ଗମାନେ ସବୁବେଳେ ମୁହଁର ମାସ୍କ ଦେଇକି ସମସ୍ତେ ହଉଛି ମାନେ ବାହାରିଲେନି ଘରକୁ। ମୁଁ ହଉଛି ଗେଲିଆପାଙ୍କୁ ଦାଢି ଛର ନିଶ ଧର ସେଭିଙ୍ଗରେ ମୁଁ ଛର କରିଦିଏ। ସେତିକା ବେଳେ ତ ମୁଁ ଭିଡିଓ ବନଉନଥିଲି, ତ ଭିଡିଓ ବନେଇଥିଲେ ନିହାତି ଏଇ ଭିଡିଓଟା ମୁଁ ପୋଷ୍ଟ କରିଥାନ୍ତି, ଆପଣମାନେ ଦେଖିଥାନ୍ତେ।
ହଉ, ଏବେ ତ ବାବା ଦେବେନି ଆଉ କରତେ।
ଏବେ ବି ଗେଲିଆପା ମୁଁ କରି ଶିଖିଛି, କରିଦେବି। ଗେଲିଆପା କିନ୍ତୁ ଏବେ ଦୋକାନ ବାତି କରିଛନ୍ତି, କାଫି ପଇସା ହେଲାଣି, ଗେଲିଆପା ଯାଇକି ଚର ହେଇ ପଡୁଛନ୍ତି ସେଲୁନରେ ନା।
ଲକଡାଉନ ଦୋକାନ ବନ୍ଦ ହେଲା ନା, ଅଭାବ ପଡ଼ିଗଲା, ଦୋକାନ ଗଲା, ଟୋଟାଲି ଚଳିବା କଥା।
ସାଙ୍ଗମାନେ, ଆପଣଙ୍କ ଘରେ ଆଜି କଣ କଣ ସବୁ ରୋଷେଇ ହେଇଛି ନିହାତି କମେଣ୍ଟରେ ଲେଖିବେ। ଆମର ତ ଏଇ ରୋଷେଇ ହେଇଛି, ଆଉ ମତେ ଯାହା ଦେଲେ ମୁଁ ସବୁ ଖାଇଦେବି, ମୋର କିଛି ବାଛ ନାହିଁ ବିଚାର ନାହିଁ। କିନ୍ତୁ ଗେଲି ଝିଅ ଟିକେ ବାଛ ବିଚାର କରେ ତା ନା କଣ? ଗେଲି ଝିଅ ଟିକେ ଝୋଳ ହେଲେ ଗେଲି ଝିଅରେ ଟିକେ ଭଲ ହୁଅନ୍ତା, କିନ୍ତୁ ଶୁଖିଲା ପକେଇଲା ଗେଲି ଝିଅ ଭଲ ଲାଗେ ନା?
ହଁ।
କିନ୍ତୁ ଏବେ ପଞ୍ଚୁକରେ ଗେଲି ଝିଅ ଚଳେଇବ।
ଚଳେଇବିନି, ଦୌଡ଼ିବି।
ଦୌଡେଇବୁ, ଠିକ ଅଛି। ହଉ, ଆସିଲୁ ଗେଲି ଝିଅ, ଖାଇବା ଆସ। ଗେଲି ଦେଖୁଛୁ ପାରୁଛୁ ଧନ କେମିତି ହଉଛି, ଖାଲି ସେ ଧାଇଁ ବୁଲୁଛି, ତାକୁ ଖଣ୍ଡେ ମାଛ ଦିଅ। ଆଜି କେମିତି ଟେଷ୍ଟ ଲାଗୁଛି ଗେଲିଆପା?
ବଢ଼ିଆ ହେଇଛି, ତରକାରୀଟା ବଢ଼ିଆ ହେଇଛି।
ବଢିଆ ହେଇଛି। ଆଉ ଗେଲିଆପା, ସାଙ୍ଗମାନଙ୍କୁ ଆଜି ଡାକିବନି?
ଡାକିବା, ନିହାତି ଡାକିବା।
ହେଁ?
ଡାକିବା।
ଡାକିବ? କାହିଁକି ଡାକୁନ ସବୁ ତ?
ଖାଇବ ମାଛ ଝୋଳ ଭାତ।
ବେଳି ମାଛ ଝୋଳ ଭାତ ଗେଲିଆପା ଦୋକାନରେ ଆସିକି ଏବେ ଖାଉଛନ୍ତି ନା? ସାଙ୍ଗମାନେ କହୁଥିଲେ କଣ, ଭାଇ ବହୁତ ସରଳ, ବହୁତ ନୀଳର ଆଉ ବହୁତ ଭୋଳା। ପ୍ରକୃତରେ ତମେ ସାଙ୍ଗ ଗେଲିଆପା ଭୋଳା କି ତମେ?
ଆଉ ଭୋଳା ବୋଲି ତ ଯାତ୍ରା ଟିକେଟ ଲୋକ ନେଇକି ଦେଖିଲେ ମୋର, ମୁଁ ଯାଉଛି ଟିକେଟ ଛାଡ଼ି ନେଇ ପଳେଇଗଲେ ଭିତରକୁ।
ତ ସାଙ୍ଗମାନେ, ଗେଲିଆପା ଟିକଟ କାଟିଥିଲେ ଯାତ୍ରା ଦେଖିବେ ବୋଲିକି, ଏତେ ଭୋଳା, ତାଙ୍କ ହାତରୁ ଛଡେଇ ନେଇକି ଟିକଟ ପଳେଇଲେ। ଗେଲିଆପା ଧୀରେ ଆସି ଖଟରେ ଶୋଇ ପଇଲେ।
ମୋର ତ ଭାତ ଖିଆଟା ଜମିଗଲା, କିନ୍ତୁ ସସ୍ମିତାଙ୍କର ଜମି ନାହିଁ ଭାତ ଖିଆ। କେବେ ଯାଇଛୁ କାର୍ତ୍ତିକ ମାସଟା ଗଲା ମାନେ ତାଙ୍କ ସେ ମୋ ହାତ ଟିକେ ଉଡ଼ିଯାଏ, ଖାଇବେ, ଆଉ ନହେଲେ ତ ଖାଉନାହାନ୍ତି ଟୋଟାଲ। ଆଉ ଏବେ ତ ସସ୍ମିତା ଏଇ ସ୍କୁଟି ବାହାର କଲେଣି ଚଲେଇବା ନାଗି ତ।
ଗେଲିଆପାଙ୍କୁ ବସେଇକି ପୁରା ଆଜି ଚଲେଇବି।
ମତେ ବସେଇ
ସବୁବେଳେ ସାଙ୍ଗମାନଙ୍କର କମେଣ୍ଟ ଆସୁଛି, ଗେଲିଆପାଙ୍କୁ ଚଲେଇ ବସେଇକି ଚଲା, ଆଉ ତମେ ଶିଖିନ, ଚଲଉନ, ଖାଲି ତ କରିଦଉଛ ଭିଡିଓ।
ବାପାକୁ ବସେଇ ଚଲେଇବା ଦରକାର ନାହିଁ, ମୁଁ ବସେଇ ମତେ।
ମା ହଉ, ମାକୁ ବସେଇ ଦିଅ। ଦିଅ, ଚଲାଅ ଦେଖିବା, ଚଲାଅ ନା କାର ଚଲାଅ।
ଚପଲ ଖସିଗଲା।
ଚପଲଟା ମା ପିନ୍ଧ।
ସସ୍ମିତା ଗାଡ଼ି ଷ୍ଟାର୍ଟ ମାରିବେ।
ଷ୍ଟାର୍ଟ ମାରିଲେ ତମେ ଆସୁନ, ବସୁନ।
ହଉ, ମୁଁ ବସିବି ନା?
ହଁ, ଗେଲି ଝିଅ ଧ।
ଓକେ ଡାଲି।
ନାଲ ମା, ଦେଖିବା ସସ୍ମିତା ଚଲେଇକି।
ସାଙ୍ଗରେ ମୋ ମା ବି ଚଲେଇବେ, ଆପଣମାନେ ସମସ୍ତେ ଦେଖିବେ। ତ ମା ଭଲସେ ଚଲାଅ, ପୁରା ଉଡ ଚଲେଇକି।
ଦେଖିବା। ତାକୁ ପଳା ମା।
ତ ମା ଜଲ୍ଦି ଜଲ୍ଦି ଆସୁନା। ବେଶ, ତାହେଲେ ମା ପୁରା ଚଲେଇ ଦଉଛ
ରାସ୍ତାକୁ ଚାଲ ଚଲେଇବା।
ଏଟା ରବିବାର ଦିନ ସସ୍ମିତା ଚଲେଇବେ, ଦେଖିବେ। ଘାସ କାଟତେ ଏବେ ବାହାରିଲେଣି, ଆମେ ଡେରି ହେଲାଣି ନା। ଆଉ ରବିବାର ଦିନ ସେ ଫୁଲ୍ ଚଲେଇବେ, ଦେଖିବେ, ସେ ଏକାଠିଆ ଚଲେଇବେ ମତେ।
ସାଙ୍ଗମାନେ, ରବିବାର ଦିନ ପୁରା ଗେଲିଆପା ବସିବେ ଆଉ ଗେଲି ଝିଅ ପୁରା ଭିଡ଼ିଓ ବନେଇବ ଆଉ ଆପଣମାନେ ସମସ୍ତେ ଦେଖିବେ। ଏବେ ତ ଜାଣିଛନ୍ତି ଆପଣମାନେ ସାଙ୍ଗମାନେ, ଆମର ଗୋରୁ ଅଛନ୍ତି। ଏବେ କୁଟା ସରିଯାଇଛି, ସେ ନାଇଁ ଗେଲିଆପାଙ୍କ ସହିତ ଘାସ କାଟିବା ପାଇଁ ସାଙ୍ଗମାନେ ପଡ଼ୁଛି। ଆଉ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଘରେ ସମସ୍ତଙ୍କ ଘରେ ଗୋରୁ ଥିବେ ଆଉ ଗୋରୁମାନେ ଚତୁର୍ମାସିଆ ପୋଷିବା କେତେ କଷ୍ଟ। ସେଥିପାଇଁ ମୁଁ ଏବେ ଯାଇପାରୁନି ରାସ୍ତାକୁ। ଆଉ ଗଲେ ଏବେ ସାଙ୍ଗମାନେ 4ଟା 5ଟା କଡ଼ ହେଲାଣି ଆଉ ଗୋରୁମାନଙ୍କ ନାଗି ଦିଟା ଆଣିଲେ ଗୋରୁମାନେ ଖାଇବେ, ଆଉ ସେଥିପାଇଁ ଏବେ ଟିକେ ଡେରି ହେଇଗଲାଣି। ଆଉ କଥା ଦେଉଛି, ରବିବାର ଦିନ ମୁଁ ଚଲେଇମି ଗେଲି ବାପାଙ୍କୁ ବସେଇକି, ଆପଣମାନେ ସମସ୍ତେ ଦେଖିବେ। ଆଉ ହେଉଛି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ, ହଁ, ସସ୍ମିତା ଶିଖିଛନ୍ତି ଚଲା ଆଉ ଗେଲି ବାପାଙ୍କୁ ବସେଇକି ଚଲାଉଛି ନା ଗେଲି ଝିଅ? ଆଉ ଗେଲି ଝିଅ ବି ଚଲେଇବ ସେଦିନ। ଆଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ରଖିଦେଲେ, ପୁଣି ଦେଖାହବ କାଲି ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ।
ରହିଲେ।
ରହିଲେ, ଜୟ ଜଗନ୍ନାଥ।